ଦେଖନ୍ତୁ, ସୁଭଦ୍ରା ଯୋଜନା ପ୍ରଥମ ତ ଉପମୁଖ୍ୟମନ୍ତ୍ରୀକୁ ହିଁ ମୋର ପ୍ରଶ୍ନ ଏଇଟା ଯେ ସେ ଆଗେ ସ୍ପଷ୍ଟ କରନ୍ତୁ, ସୁଭଦ୍ରା ଯୋଜନା ବିଜେପିର ଗୋଟେ ଯୋଜନା ନା ଏଇଟା ସରକାରୀ ଯୋଜନା? ପଇସାଟା ବିଜେପି ଦଳର ଫଣ୍ଡରୁ ଆସିଛି ନା ଏଇଟା ସରକାରୀ ଯେଉଁ ରାଜକୋଷରେ ଲୋନ୍ କରାହେଇଛି 10,000 କୋଟି ଟଙ୍କା, ଏଇଟା ଲୋକଙ୍କ ଟ୍ୟାକ୍ସ ମନି ବା ସରକାରୀ ପଇସା ନା ଏଇଟା ବିଜେପି ପାର୍ଟିର ଦଳୀୟ ପାଣ୍ଠି? ଯଦି ଦଳୀୟ ପାଣ୍ଠି, ଆମେ ତାଙ୍କୁ କୌଣସି ପ୍ରଶ୍ନ ପଚାରୁନାହୁଁ, ସେ ଯାହା କରିଛନ୍ତି ବହୁତ ଠିକ୍ କରିଛନ୍ତି। କିନ୍ତୁ ସମସ୍ତେ ତ ଆପଣମାନେ ବି ଜାଣିଛନ୍ତି ଏଇଟା ଗୋଟେ ସରକାରୀ ଯୋଜନା, ଆଉ ସରକାରୀ ଯୋଜନା ବିଷୟରେ ମିଟିଂ କରୁଛନ୍ତି ଆସିକି ଦଳୀୟ କାର୍ଯ୍ୟାଳୟରେ, ତାହେଲେ କୋଡ୍ ଅଫ୍ କଣ୍ଡକ୍ଟର ଭାୟୋଲେସନ୍ ସିଏ କଲେ ନାହିଁ କି? ଜଣେ ଉପମୁଖ୍ୟମନ୍ତ୍ରୀ ହେଇକି ଯଦି ଏତିକି ଜାଣିନାହାନ୍ତି ଯେ କୋଉଠି କ'ଣ କରିବା ଦରକାର, ଇଏ ତାହେଲେ ଲୋକମାନଙ୍କୁ ଠକୁଛନ୍ତି। ଆପଣ ଜାଣନ୍ତୁ, ସେଠି ଯଦି ଠକିଲେ, ନିର୍ବାଚନର ଆଚରଣ ବିଧିକୁ ସେ ଉଲ୍ଲଂଘନ କଲେ, ଇଏ ଥରେ କରିନାହାନ୍ତି ଆଜ୍ଞା। ଏଇ କିଛି ଦିନ ଆଗରୁ ସେ ଆପଣ ଦେଖିଥିବେ, ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ମାଆଙ୍କୁ କିଏ ଗୋଟେ କ'ଣ କହିଦେଲା, କିଏ ଦେବାଳିଆ ଲୋକ, ଇଏ ସେକ୍ରେଟାରିଏଟ୍ରେ ବସିକି ପ୍ରେସମିଟ୍ କରିକି କାନ୍ଦୁଥିଲେ ସେତେବେଳକୁ, ଯେଉଁ କୁମ୍ଭୀର କାନ୍ଦଣା ଯେଉଁ କାନ୍ଦନ୍ତି। ଇଏ ପ୍ରତ୍ୟେକ ଜିନିଷରେ ଆପଣଙ୍କର ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି।